ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆଜି ଫେର୍ ଆପଣଙ୍କର ପାଖକେ ଗୋଟେ ଭିଡ଼ିଓ ନେଇକରି ଆସିଛେଁ, ଯେନ୍ଟାକି ଗୋଚରରେ ଶୁକ୍ର କନ୍ୟା ରାଶିରେ ଥିଲେ, ଏବେ ତୁଳା ରାଶିକି ଯାଇଛନ୍। କନ୍ୟା ରାଶି ନୀଚ ସ୍ଥାନରେ ଥିଲେ, ଯେନ୍ଟାକି କନ୍ୟା ରାଶି ଯେନ୍ମାନେ କି ବ୍ୟକ୍ତିମାନେ ବହୁତ ହଇରାଣ ହରକତ ହେଇଥିବେ, ବିବାହ କ୍ଷେତ୍ରରେ ହଉ ବା ରିଲେସନସିପ୍ କ୍ଷେତ୍ରରେ ହଉ, ସମ୍ପର୍କ ବହୁତ ଜାଗାରେ ତୁଟି ବି ଯାଇଥିବା। ତ ସେଟା ଯଦି ସେଟା ବି ବର୍ତ୍ତମାନ ସଗଡ଼େଇ ହେବାର ବି ସମ୍ଭାବନା ଅଛି। ବହୁତ ନୀଚ କର୍ମରେ ବି ଲିପ୍ତ ହେଇଯାଇଥିବେ, ବିଜନେସ୍ରେ ଘାଟା ବି ହେଇଯାଇଥିବା କନ୍ୟା ରାଶିର। ତ ଏବେ ତୁଳା ରାଶିକି ଶୁକ୍ର ଯାଇଛନ୍, ତ ଆପଣଙ୍କର କିଛି ସୁଧାର ଆସବା। ଆର୍ ତୁଳା ରାଶି ଶୁକ୍ରଙ୍କର ନିଜ ସ୍ଥାନ ବି। ତ ଆମେ ଶୁକ୍ର ମେଷ ରାଶିନୁ ମୀନ ରାଶି ପର୍ଯ୍ୟନ୍ତ ଫଳ କାଣା କାଣା ଦେବେ ଆମେ ଆଜିକା ଜାନମା। ତ ତାର ଆଗରୁ ଆପଣ ଗୋଟେ ଶୁଭ ଖବରଟେ ରଖିଯାଉନ୍ ଯେ କମେଣ୍ଟରେ ଆପଣ ଯାର ବି ଜାତକର ବିଶ୍ଳେଷଣ କରବାର ଅଛି, ଜାତକର କିଛି ପ୍ରଶ୍ନ ସମସ୍ୟାର ପ୍ରଶ୍ନ ପଚରାବାର ଅଛି, ଆପଣ କମେଣ୍ଟରେ ସେହି ବ୍ୟକ୍ତିର ଜନ୍ମ ତାରିଖ, ସମୟ, ସ୍ଥାନ ଇତ୍ୟାଦି ଦେବେ। ଆମେ ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆପଣମାନେ ନିଶ୍ଚିତ ଭାବେ ଯେନ୍ମାନେ ହଇରାଣ ହେଉଛନ୍, ଗ୍ରହ ଦଶାରେ ଲିପ୍ତ ହେଇଯାଇଛନ୍, ତାନୁ ମୁକ୍ତି ପାଇବାର୍ ଲାଗି କିମ୍ବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ଆପଣ କମେଣ୍ଟରେ ଜନ୍ମ ସମୟ, ଜନ୍ମସ୍ଥାନ ଆଉ ଜନ୍ମ ତାରିଖ, ଯଦି କୌଣସି ବ୍ୟକ୍ତିର ଏହାର ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ତାହେଲେ ଆପଣ ଶୁଭ ନାମ କେବଳ ଦେଲେ ବି ଆପଣ ସମସ୍ୟା ଗୋଚର ମତରେ ଆମେ ବିଶ୍ଳେଷଣ କର୍ମା। ତ ଏବେ ଆସୁନ୍ ଆମେ ଆଗକେ ଜାନ୍ମା ଯେ ଶୁକ୍ର ଯେଉଁ ଗୋଚରରେ ପରିବର୍ତ୍ତନ ହେଇଛନ୍, ତୁଳା ରାଶିକି ଯାଇଛନ୍, ମେଷନୁ ମୀନ ରାଶି ପର୍ଯ୍ୟନ୍ତ କାହାକେ କେନ୍ତା ଫଳ ଦେବେ। ତ ଆପଣ ଇନୁ ଧ୍ୟାନ ରଖୁନ୍ ଯେ ଯେନ୍ମାନଙ୍କର ଅଶୁଭତ୍ୱ ଶୁକ୍ର ପ୍ରତିକାର ହେଉଛି କମଲାତ୍ମିକା ବା ଲକ୍ଷ୍ମୀଙ୍କୁ ଧ୍ୟାନ, ଗୋରୁମାନଙ୍କୁ ଖାଦ୍ୟ ଦେବା, ଗୁରୁଜନମାନଙ୍କୁ ପାଦ ଧରି ମୁଣ୍ଡିଆ ମାରିବା ଇତ୍ୟାଦି କଲେ ମଧ୍ୟ ଶୁକ୍ର ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତି କରନ୍ତି। ତ ଆସୁନ ଆମେ ଆଗକେ ଜାନ୍ମା ମେଷ ରାଶି। ମେଷ ରାଶି ଆପଣ ବହୁତ ସୁଖ ପାଇବେ। ଯେଉଁମାନେ ବିବାହ ହେଉନାହାନ୍ତି, ବିବାହ ଠିକ୍ ହେବାର ସମ୍ଭାବନା ବି ଅଛି। ରହିଯାଇଥିବା ଧନ ଲାଭ ହେବ, ପୁତ୍ର କିମ୍ବା ପୁତ୍ରୀ ସୁଖ ପ୍ରାପ୍ତ ହେବ ଏବଂ ବିଦ୍ୟା ବୁଦ୍ଧିରେ ନିପୁଣ ହେବେ। ଏବେ ଜାନ୍ମା ଆମେ ବୃଷ ରାଶି ବିଷୟରେ। ଏହି ରାଶିର ଅଧିପତି ନିଜେ ଶୁକ୍ର ଅଟନ୍ତି। ସେ ଷଷ୍ଠ ଭାବରେ ଥିବା ହେତୁ ଶତ୍ରୁ ଜୟୀ ହେବେ। ଆପଣଙ୍କ ମିତ୍ର ବୃଦ୍ଧି ହେବ। ସ୍ତ୍ରୀ ଠାରୁ ବା ସ୍ତ୍ରୀ ସୂତ୍ରରୁ ଧନ ପାଇବେ, କିନ୍ତୁ ସ୍ତ୍ରୀର ଦେହ ଅସୁଖ ରହିବାର ସମ୍ଭାବନା ମଧ୍ୟ ଅଛି। ଏବେ ଆମେ ଜାନ୍ମା ମିଥୁନ ରାଶି ବିଷୟରେ। ଆପଣଙ୍କୁ କିଛି ମାତ୍ରାରେ ସୁଫଳ ଦେବ। ସମୟ ସମୟରେ ଭାଇ ବନ୍ଧୁଙ୍କ ସହିତ ଝଗଡ଼ା ହୋଇପାରନ୍ତି। ବାଣୀକୁ ସତର୍କ ରଖିଲେ ଭଲ, କିନ୍ତୁ କିଛି ଉପହାର ସଦୃଶ ଅଚାନକ ଧନ ମିଳିବାର ସମ୍ଭାବନା ମଧ୍ୟ ଅଛି। କର୍କଟ ରାଶି, ମିଶ୍ରିତ ଫଳ ମିଳିବ। ଦେହ ସୁସ୍ଥ, ଥଣ୍ଡା କଫଜନିତ ରୋଗ ଦେଖାଦେବ। ମାତୃସୁଖ ଲାଭ ହେବ ଏବଂ ପରିବାରରେ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ଏବେ ଜାଣିବା ଆମେ ସିଂହ ରାଶି ବିଷୟରେ। ଆପଣଙ୍କୁ ଅଶୁଭ ଫଳ ମିଳିବ। ଆପଣଙ୍କୁ ଭାଗ୍ୟ ସାଥ ଦେବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣ ଏମିତି ବି ବହୁତ ସମସ୍ୟାରେ ଜଡ଼ିତ ହେଇକି ରହିଅଛନ୍ତି। ତ ଆପଣଙ୍କୁ ନିହାତି ଭାବରେ ମୁଖ୍ୟ ପ୍ରତିକାର ହେଲା ଆପଣ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଧୀରେ ଧୀରେ ହେବ। ଆମେ କନ୍ୟା ରାଶି ବିଷୟରେ ତ ପ୍ରଥମରୁ ଜାଣି ଯାଇଛୁ ସେମାନଙ୍କର କାଣା ଘଟିଛି ଆର୍ କାଣା ଘଟବା ବି। ଧୀରେ ଧୀରେ ସେମାନେ ସେନୁ ମୁକ୍ତି ପାଇବେ। ଏମିତି ବି ସମ୍ପୂର୍ଣ୍ଣ ଶୁଭ ଫଳ ଦେବ ନାହିଁ। ଆମେ ଏବେ ଜାଣିମା ତୁଳା ରାଶି ବିଷୟରେ। ରାଶି ଅଧିପତି ହେଉଛନ୍ତି ନିଜେ ଶୁକ୍ର, ଆଉ ସେହି ଜାଗାରେ ଶୁକ୍ର ଆସି ଅଛନ୍ତି, ତ ଆପଣଙ୍କୁ ମିଶ୍ରିତ ଫଳ ମିଳିବ, ଶୁଭ ଅଶୁଭର ମିଶ୍ରିତ ଫଳ ମିଳିବ। ଆପଣ ପ୍ରତିକାର ଉପରେ ଶୁକ୍ରଙ୍କ ରତ୍ନ ଧାରଣ କଲେ ଶୁଭ ଫଳ ମିଳିବ। ବିବାହ ଜନିତ ସମସ୍ୟାରେ ଥିଲେ ସମାଧାନ ହେବ। ଆମେ ଏବେ ଜାଣିବା ବିଛା ରାଶି ବିଷୟରେ। ଆପଣ ଏମିତି ବି ସୁଖ ମିଳିବ ନାହିଁ, ଅତ୍ୟଧିକ ଚିଡ଼ିଚିଡ଼ା ହେବେ, ଚିନ୍ତିତ ହୋଇ ରହିବେ ଧନର ସମସ୍ୟା ନେଇ, କିନ୍ତୁ ଧନର ଅଭାବ ହେବ ନାହିଁ, ଅଚାନକ ଆପଣଙ୍କୁ ଧନ ପୂରଣ ହୋଇଯିବ। ଧନୁରାଶି, ଆୟ ହେବ, ରହିଯାଇଥିବା ଧନ ମିଳିବ, ବାଣୀ ଉପରେ ଧ୍ୟାନ ଦେବେ, ସ୍ତ୍ରୀର ଦେହ ଅସୁସ୍ଥ ରହିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଜାଣିବା ଆମେ ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ବାଧା ଦେଖାଦେବ, ଟଙ୍କା ଉଧାର ଦେବେ ନାହିଁ, ଭାଗ୍ୟ ପୂର୍ଣ୍ଣାଙ୍ଗ ସାଥ ଦେବ ନାହିଁ, ସେଥିପାଇଁ ଆପଣଙ୍କୁ ସମାଜରେ ବଦନାମ ମଧ୍ୟ ହୋଇପାରନ୍ତି। ଆମେ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣ ଏମିତି ବି ଅନେକ ସମସ୍ୟା ସହିତ ଜଡ଼ିତ, ତେଣୁ ଆପଣଙ୍କ ସମସ୍ୟା ଟିକେ ସୁଧାର ଆସିବ, ସ୍ତ୍ରୀର ସହଯୋଗ ମିଳିବ, କନ୍ୟା ହୋଇଥିଲେ ସ୍ୱାମୀର ସହଯୋଗ ମିଳିବ, ସହାନୁଭୂତି ମିଳିବ, କିନ୍ତୁ ସମାଜରେ ମାନ ସମ୍ମାନ ପ୍ରତି ଆପଣଙ୍କର ହାନି ହେବ। ଏବେ ଆମେ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କୌଣସି ଗଣ୍ଡଗୋଳ ସ୍ଥାନକୁ ଯିବେ ନାହିଁ, ବାର୍ତ୍ତାରେ ଶାଳୀନତା ରକ୍ଷା କରିବେ, ଅଧିକ ଚିନ୍ତିତ ହୋଇ ରାଗିକି କାହାକୁ କିଛି କହିବେ ନାହିଁ। ଯଦି କହିବେ ଆପଣଙ୍କୁ ବହୁତ ସମସ୍ୟା ସହିତ ଜଡ଼ିତ ହେବେ ସେଇ ଜାଗାରେ ଆପଣ। ତ ଆମେ ଜାଣିଲା ମେଷ ରାଶିନୁ ମୀନ ରାଶି ପର୍ଯ୍ୟନ୍ତ ଶୁକ୍ରଙ୍କର ଫଳ। ତ ଆପଣମାନେ ଯଦି କମେଣ୍ଟରେ କାହାର ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ପଚାରି ନେଇପାରନ୍, ମୋର ଜିମେଲ୍ ଆଇଡ଼ିକେ ଯିବେ ଆଉ ପ୍ରଶ୍ନ ବି କରିପାରିବେ। ଡେସ୍କ୍ରିପସନ୍ରେ ଜିମେଲ୍ ଆଇଡି ଦିଆହେଇଥିବା ଦେଖିବେ। ତ ଆପଣମାନେ ଏବେ ଜାଣିଲେ ଶୁକ୍ରର ଫଳ। ତ ଆସନ୍ତା ନେକ୍ସଟ ଭିଡ଼ିଓ ଆସିବା ଯେ ଗୋତ୍ର ଏବଂ କୁଳଦେବତାଙ୍କୁ ନେଇକରି ବା କୁଳଦେବୀଙ୍କୁ ନେଇକରି ଆମେ ତାହାଙ୍କୁ ଯେଉଁ ଭୁଲି ଯାଉଛୁ, ଆମର ସମସ୍ୟା କାଣା ହେଉଛି, ସେ ବିଷୟରେ ନେଇକରି ଆଲୋଚନା କର୍ମା। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରିଥାନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।